ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହିଛି ଦେଖନ୍ତୁ। Construction of the famous Jagannath Temple of Puri was started by. ଯେଉଁ ରହିଛି ଆମର କନଷ୍ଟ୍ରକ୍ସନ୍, ଓକେ, କାହାର ନା ଫେମସ୍ ଜଗନ୍ନାଥ ମନ୍ଦିର ପୁରୀରେ ଯେଉଁ ରହିଛି, ତ ସେଟା କିଏ ଆରମ୍ଭ କରିଥିଲେ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଠି ମୁଁ ମାର୍କ କରିଦେଉଛି, ଯେଉଁ ରହିଛି ଅପସନ୍ ନମ୍ବର ବି, ଚୋଡ଼ଗଙ୍ଗଦେବ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which ancient port was situated near Balasore? ତ କେଉଁ ପୁରାତନ ବନ୍ଦର ବାଲେଶ୍ୱର ନିକଟରେ ଅବସ୍ଥିତ? ଓକେ, ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି, କୋସମ୍ବା। ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 number question. The revenue officer of the Gajapati dynasty was known as. ତ ଗଜପତି ରାଜବଂଶର ରାଜସ୍ୱ ଅଧିକାର କେଉଁ ନାମରେ ଜଣାଶୁଣା? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ଯେଉଁ ରହିଛି ଅପସନ୍ ନମ୍ବର ଏ, ନୟକା। ବୁଝି ହେଉଛି? ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। In which year Murshid Quli Khan was appointed as the Subedar of Odisha? ତ କେଉଁ ବର୍ଷ ମୁର୍ଶିଦ କୁଲି ଖାଁ ଆପଏଣ୍ଟେଡ୍ ହେଲେ, କେଉଁ ପଦବୀରେ ନା ସୁବେଦାର, କେଉଁଠିକାର ନା ଓଡ଼ିଶାର। ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, 1717ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number. When did the Salt Satyagraha under the leadership of Gopabandhu Choudhury reach Inchudi? ତ ଯେଉଁ ରହିଛି ସଲ୍ଟ ସତ୍ୟାଗ୍ରହ, ଓକେ, ତ ଯେଉଁ ରହିଛି କାହା ନେତୃତ୍ୱରେ ନା ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ଇଞ୍ଚୁଡ଼ି କେବେ ପହଞ୍ଚିଥିଲା? ଓକେ, ତ ପହଞ୍ଚିଥିଲା ଏଟା। ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ ଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, 12th April. ମନେ ରଖିବେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। Who is known as the grand old man of Odisha? କାହାକୁ grand old man of Odisha ଭାବରେ ଆମେ ଜାଣିଛୁ, ଜଣାଶୁଣା ସେ? ଦେଖ, ସଠିକ୍ ଆନ୍ସରକୁ ମାର୍କ ଦେଉଛି ବିରେ ଯେଉଁ ରହିଛି, ମଧୁସୂଦନ ଦାସ ହେଉଛନ୍ତି grand old man of Odisha. Okay, next question ଦେଖିବା, 7 number. Tropic of Cancer passes through which city of Odisha? ଯେଉଁ ରହିଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ତ ଓଡ଼ିଶାର କେଉଁ ସହର ଦେଇକି ଯାଇଛି? ତ ଏଇ ମଧ୍ୟରୁ କଟକରେ ବି ନୁହଁ, ଭୁବନେଶ୍ୱର ନୁହେଁ, ପୁରୀ ନୁହେଁ। ତ ସଠିକ୍ ଆନ୍ସର କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ଯେଉଁ ରହିଛି, ନନ୍ ଅଫ୍ the above. ଏମାନଙ୍କ ମଧ୍ୟରୁ କୌଣସି ସିଟି ଦେଇକି ସେ ପାସ୍ କରିନି। କେଉଁଟା? Tropic of Cancer. Next question ଦେଖିବା, 8 number question. Which among the following is the largest geographic region of Odisha? ତ ଏହି ଅପସନ୍ ମଧ୍ୟରୁ କେଉଁଟି ଓଡ଼ିଶାର ସବୁଠାରୁ ବଡ଼ ଜିଓଗ୍ରାଫିକ୍ ରିଜନ୍ ବା ଅଞ୍ଚଳ ଓଡ଼ିଶାର? ଓକେ, ତ ଆନ୍ସରକୁ ଦେଖ, ମାର୍କ କରିଦେଉଛି 8 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ବି। କ'ଣ ରହିଛି ଦେଖନ୍ତୁ, the Middle Mountains and Highlands region. ବୁଝି ହେଉଛି? ନେକ୍ସଟ 9 ନମ୍ବରକୁ ଦେଖିବା ବର୍ତ୍ତମାନ। The Forest and Environment Department of Odisha Divide the agro climate zone into how many parts? ଓଡ଼ିଶାର ଯେଉଁ ରହିଛି ଫରେଷ୍ଟ ଆଉ କ'ଣ ରହିଛି ଏନଭାରମେଣ୍ଟ ଡିପାର୍ଟମେଣ୍ଟ, ଆଗ୍ରୋ କ୍ଲାଇମେଟିକ୍ ଜୋନ୍କୁ କେତେ ଭାଗରେ ବିଭକ୍ତ କଲା? ବୁଝିହେଉଛି? ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ରହିଛି ଆଗ୍ରୋ କ୍ଲାଇମେଟ୍ ଜୋନ୍କୁ, ଓକେ, କେତେ ଭାଗରେ ବିଭକ୍ତ କଲା? ତ ଦେଖ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 10 ଭାଗରେ। ନେକ୍ସଟ ଦେଖିବା 10 number question. What is the title of agriculture policy 2020 of Odisha? ଯେଉଁ ଏଗ୍ରିକଲଚର ପଲିସି ତା ଟାଇଟେଲ୍ କ'ଣ ଯେଉଁ 2020 ପାଇଁ ଓଡ଼ିଶାର? ଓକେ, ଏଗ୍ରିକଲଚର ପଲିସିର ଟାଇଟେଲଟା କ'ଣ ଥିଲା 2020 ପାଇଁ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ବି ଯେଉଁ ରହିଛି, ସମୃଦ୍ଧି। ଓକେ, ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Animal Disease Research Institute, ADRI, ADRI, is situated in which district of Odisha? ଆଡ୍ରିଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଓକେ, ଦେଖନ୍ତୁ, ସଠିକ୍ answer option number C, Cuttack. Next question ଦେଖିବା, 12 ନମ୍ବର ଦେଖନ୍ତୁ। What percent of India's total nickel reserve is found in Odisha? ଯେଉଁ ରହିଛି ଆମର ଭାରତର ଟୋଟାଲ ନିକେଲ ରିଜର୍ଭ ମଧ୍ୟରୁ କେତେ ପରସେଣ୍ଟ ଓଡ଼ିଶାରେ ମିଳିଥାଏ? ଦେଖନ୍ତୁ, ସଠିକ୍ ଆନ୍ସର ମାର୍କ କରିଦେଉଛି। ଏଠି ଅଛି 92। କୌଣସି ଜାଗାରେ ଆପଣ ପାଇପାରିବେ 92ରୁ 93% ବି କେତେକ ଜାଗାରେ ଦେଇଛି। ଓକେ, ତ ଅପଡ଼େଟ୍ ଯେଉଁଠି ଥିବ ଦେଖିବେ ଭଲ ଭାବରେ। 92 ଥିଲେ 92 ମାରିବେ, ଅଦରୱାଇଜ୍ 93 ଥିଲେ ବି ଆପଣ ଚୁଜ୍ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. Odisha Mining Corporation Limited was established in which year? Mining Corporation Limited କେବେ ଏଷ୍ଟାବ୍ଲିଶ ହେଇଥିଲା? ଦେଖନ୍ତୁ, ସଠିକ୍ ଆନ୍ସର ମାର୍କ ଦେଉଛି, 1956। ନେକ୍ସଟ ଦେଖିବା 14। The oldest sugar industry of Odisha is situated in which place? Sugar industry, okay. ତ ଦେଖ, ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆସ୍କା, ମନେ ରଖିବେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of the following is or are oil seed bearing tree species found in Odisha? ଯେଉଁ ମଞ୍ଜିକୁ ତେଲ ବାହାର କରାଯାଏ, କିଛି ଦେଇଛି ଅପସନ୍ ଦେଖନ୍ତୁ। ଏମାନଙ୍କ ମଧ୍ୟରୁ କେଉଁଟା ଓଡ଼ିଶାର ଯେଉଁ ମଞ୍ଜିରେ କି ତେଲ ବାହାର କରାଯାଏ? କିଛି ମଞ୍ଜିର ଅପସନ୍ ଦେଇଛି। ଓକେ, ତ ଏମାନଙ୍କ ମଧ୍ୟରୁ କେଉଁଥିରେ ତେଲ ବାହାର କରାଯାଏ? ତ କ୍ୱେଶ୍ଚନ୍ ଟିକେ ଅଲଗା ଟାଇପ୍ର ଦେଇଛି, ଦେଖନ୍ତୁ, ଜୁମ୍ କରିଦେଉଛି ମୁଁ। ଯେଉଁ ରହିଛି ଦେଖନ୍ତୁ ଏଠି, choose the correct option from the code. ଏଠି କିଛି କୋଡ଼୍ ଦେଇଛି, ମଞ୍ଜିର କିଛି କୋଡ଼୍ ଦେଇଛି। ଏମାନଙ୍କ ମଧ୍ୟରୁ 1, 2, 3, 4 କରିକି ଦେଇଛି। ଯେମିତି ଦେଖନ୍ତୁ, କରଞ୍ଜ, ମହୁଆ, କୁସୁମ, ନିମ୍ କିଛି ଦେଇଛି। ତ ସେଇ ଭିତରୁ କେଉଁଟା ହେଇଯିବ ଓଡ଼ିଶାରେ ସେଇ ମଞ୍ଜି ଗୁଡ଼ାକ ଆଭେଲେବୁଲ୍ ଆଉ ସେଇ ମଞ୍ଜିରୁ ତେଲ ବାହାର କରାଯାଏ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, 1, 2, 3, 4, ମାନେ ଚାରିଟି ଯାକ। ମାନେ ସେଠି କରଞ୍ଜ ବି ଅଛି, ମହୁଆ ବି ଅଛି, କୁସୁମ ବି ଅଛି, ଆଉ ରହିଛି ନିମ୍। ତ ସବୁ ଗୁଡ଼ାକ ଆଭେଲେବୁଲ୍ ହୁଏ ଆଉ ସେଇଥିରୁ ତେଲ ବାହାର କରାଯାଏ। ଓକେ, ତ ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଆନ୍ସର୍, ଯେଉଁଟା ଡି, 1, 2, 3, 4 ସବୁ ଯାକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ। The first biomass power project of Odisha was set up in which district? First biomass power project କେଉଁ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ସେଟ୍ ହେଇଥିଲା, ଓକେ, ଷ୍ଟାର୍ଟ ହେଇଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ'ଣ ରହିଛି ଦେଖନ୍ତୁ। What is the total length of the national highway in Odisha? National ହାଇୱେର total length ଓଡ଼ିଶାରେ କେତେ କିଲୋମିଟର ଲମ୍ବିଛି? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମାର୍କ କରିଦେଉଛି, ଯେଉଁ ରହିଛି option number A, 9426 kilometre. Okay, ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। The headquarter of the East Coast Railway Zone is situated in which city of Odisha? East Coast Railway ଜୋନ୍ର headquarter କେଉଁଠି? ସେଟା ହେଲା ଭୁବନେଶ୍ୱର। ଓକେ, ମନେ ରଖିବେ, ଏଇ କ୍ୱେଶ୍ଚନ୍ ଆସିଥାଏ ବେଳେବେଳେ। Next 19 number, who raised the issue of the merger of Odia speaking area during the second round table conference? ତ ଯେଉଁ ରହିଛି ଆମର ଦ୍ୱିତୀୟ ରାଉଣ୍ଡ ବା ସେକେଣ୍ଡ ରାଉଣ୍ଡ ଯେଉଁ ଟେବୁଲ ସମ୍ମିଳନୀରେ ଯେଉଁ ହେଇଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ମିଶ୍ରଣ, ଓକେ, ସେଇ ପ୍ରସଙ୍ଗ କିଏ ଉଠାଇଲେ ବା ଉଠାଇଥିଲେ? ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ମାର୍କ କରିଦେଉଛି ଅପସନ୍ ନମ୍ବର ଡି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓକେ, ନେକ୍ସଟ 20 ନମ୍ବର ଦେଖିବା ବର୍ତ୍ତମାନ କ'ଣ ଦେଇଛି। The grand gathering of Taratarini Mela in Odisha take place on which of the following days of Chaitra month? ତ ଯେଉଁ ରହିଛି ଗ୍ରାଣ୍ଡ ଗ୍ୟାଦରିଂ, ବହୁତ ଲୋକବହୁଳ ହୁଅନ୍ତି ଯେଉଁ ମେଳା ରହିଛି ତାରାତାରିଣୀ ମେଳା ଓଡ଼ିଶାର ହୁଏ, ସେଟା ଆମେ ଜାଣିଛୁ। କେଉଁ ଦିନରେ ଆମର ଯେଉଁ ଚୈତ୍ର ମନ୍ଥ ମାନେ ଚୈତ୍ର ମାସର କେଉଁ ଦିନରେ, ଓକେ, କେଉଁ ବାରରେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି ଟ୍ୟୁଜଡେଜ୍, ଓକେ, ମଙ୍ଗଳବାର ଦିନ। ନେକ୍ସଟ 21 ନମ୍ବର ଦେଖନ୍ତୁ, Joranda and Barehipani Falls are a part of which national park? ଯେଉଁ ଜୋରନ୍ଦା ଆଉ ବରେହିପାଣି ୱାଟରଫଲ୍ ସେଇଟା କେଉଁଠିକାର, କେଉଁ ନ୍ୟାସନାଲ୍ ପାର୍କର ଏକ ଗୋଟିଏ ସେଗୁଡ଼ା ହେଉଛି ୱାଟରଫଲ୍? ଓକେ, ସଠିକ୍ ଆନ୍ସର୍ ହେଇଯିବ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଓକେ, ଶିମିଳିପାଳରେ ଆହୁରି ବହୁତ ଗୁଡ଼ାଏ ୱାଟରଫଲ୍ ରହିଛି। ଓକେ, ତ ହାଇଜେଷ୍ଟ ୱାଟରଫଲ୍ ରହିଛି ଏ ଦୁଇଟା, ତ ଏ ଦୁଇଟା ଶିମିଳିପାଳ ନ୍ୟାସନାଲ୍ ପାର୍କରେ। ଓକେ, ତାପରେ ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Bhitarkanika was declare as a Ramsar site in which year? Bhitarkanika କେବେ ରାମସର ସାଇଟ୍ରେ କ'ଣ ଡିକ୍ଲାର କରାଗଲା? ବୁଝି ହେଉଛି? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି 2002, ମନେ ରଖିବେ। Next 23, Bhitarkanika mangrove is situated in the deltas of which river pairs? ତ କେଉଁ ନଦୀ ଯୋଡ଼ିର, ଓକେ, କେଉଁ ନଦୀ ଯୋଡ଼ିର ଡେଲ୍ଟାରେ ଭିତରକନିକା ମ୍ୟାନଗ୍ରୋଭ ଅବସ୍ଥିତ? ଧର ଦୁଇଟା ନଦୀ ଆସିଛି, ଓକେ, ତ ସେଇ ନଦୀର କିଛି ମୁହାଣରେ, ଓକେ, ତ ସେଇ ଦୁଇଟା ନଦୀର ଯୋଡ଼ିରେ ଯେଉଁ ଡେଲ୍ଟା ସ୍ଥାନ ତିଆରି ହୁଏ, ସେଇ ଡେଲ୍ଟା ମଧ୍ୟରେ ଯେଉଁ ଭିତରକନିକା ମ୍ୟାନଗ୍ରୋଭଟି ଅବସ୍ଥିତ। ଓକେ, ତ ସଠିକ୍ ଆନ୍ସର୍ ଦେଖ ମାର୍କ କରିଦେଉଛି, ସେ ଦୁଇଟା ନଦୀ କିଏ? ଅପସନ୍ ନମ୍ବର ସି ଦେଖନ୍ତୁ, ବ୍ରାହ୍ମଣୀ ଆଉ ବୈତରଣୀ ନଦୀ। Okay, next 24 number, which sanctuary is situated between the towns of Puri and Konark? ତ ଯେଉଁ ରହିଛି which sanctuary situated between the town of Puri, Puri ଆଉ କୋଣାର୍କ ମଧ୍ୟରେ ଯେଉଁ ରହିଛି କେଉଁ ସାଞ୍ଚୁଆରୀ ବା କେଉଁ ଅଭୟାରଣ୍ୟଟି ଅବସ୍ଥିତ? ତ ଦେଖ, ସଠିକ୍ answer Balukhand Konark wild life sanctuary. ଏଇଟା ଯେଉଁ ରହିଛି କାହାର ନା ପୁରୀ ଆଉ କୋଣାର୍କ ମଧ୍ୟରେ ଅବସ୍ଥିତ। ଓକେ, ଏଇ ଅଭୟାରଣ୍ୟ। Next 25 number, which among the following state is or are a part of Chota Nagpur mineral belt? ତ ଏଇ ଯେଉଁ ଦେଇଛି ଦେଖନ୍ତୁ ରାଜ୍ୟ ଗୁଡ଼ାକ, ଓକେ, ତ ଏମାନଙ୍କ ମଧ୍ୟରୁ କେଉଁଠି ଛୋଟା ନାଗପୁର ମିନେରାଲ ବେଲ୍ଟର ଏକ ଅଂଶ? ଓକେ, ତ ଦେଇଛି କ୍ୱେଶ୍ଚନଟା, ମୁଁ ଦେଖ ଆଉ ଥରେ ଜୁମ୍ କରିଦେଉଛି। ଦେଖନ୍ତୁ, ଚୁଜ୍ କରିବା ପାଇଁ ଦେଇଛି। ଦେଖନ୍ତୁ କେଉଁଟା, only 1, 1 4, 3 4, 1 2 3 4। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଠି ମାର୍କ କରିଦେଉଛି, ଡି, 1 2 3 4। ତ ସେଇଟା ହେଇପାରିବ ଝାଡ଼ଖଣ୍ଡ, ବେଙ୍ଗଲ, ଛତିଶଗଡ଼, ଓଡ଼ିଶା। ଓକେ, ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is the rank of Odisha in coal production? ଏଇଟା ହେଇଯିବ ସେକେଣ୍ଡ। ଓକେ, ମନେ ରଖିବେ। 27 number, What is the name of the famous sand artist of Odisha? ଓଡ଼ିଶାର ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ ବା ଯାହାକୁ ଆମେ ବାଲୁକା ଶିଳ୍ପୀ କହୁ, କିଏ? ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ କିଏ? D, Sudarshan Patnaik. Okay, next 28, First Make in Odisha conclave was organized in which year? ଯେଉଁ ରହିଛି ଆମର ଫାର୍ଷ୍ଟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କେଉଁ ବର୍ଷରେ ଆୟୋଜିତ ହୋଇଥିଲା, ଷ୍ଟାର୍ଟିଂ ହେଇଥିଲା କେଉଁ ବର୍ଷ? ଓକେ, ଫାର୍ଷ୍ଟ ଦେଖନ୍ତୁ, ସଠିକ୍ ଆନ୍ସର୍ ଯେଉଁ ରହିଛି ଅପସନ୍ ନମ୍ବର ସି, 2016। ଓକେ, ଇଏ ଥିଲା ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ 29, What is the main objective of Biju Gram Jyoti Yojana, BGJY? ତ ତାର ମେନ୍ ଉଦ୍ଦେଶ୍ୟ କ'ଣ, ଆକ୍ଚୁଆଲ୍ ଏମ୍ କ'ଣ? ଓକେ, ତ ଦେଖ, ସଠିକ୍ answer to ensure electricity to all। ସମସ୍ତଙ୍କୁ ଇଲେକ୍ଟ୍ରିସିଟି କେମିତି ଯୋଗେଇବ, ତାର ମେନ୍ ଉଦ୍ଦେଶ୍ୟ ସେଇଟା। Okay, next 30 number, Who is known as the first poet in modern times? କାହାକୁ କୁହାଯାଏ ଫାର୍ଷ୍ଟ ପୋଏଟ୍ ଯିଏକି ମଡ଼ର୍ଣ୍ଣ ଟାଇମ୍ସର? ଓକେ, ଦେଖନ୍ତୁ, ଅପସନ୍ ଦେଇଛି, ସଠିକ୍ ଆନ୍ସର୍ ହେଇଯିବ ଏ, ରାଧାନାଥ ରାୟ। ମନେ ରଖିବେ, ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କ ପାଇଁ ରହିଛି ଟାସ୍କ। କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ। What is the name of the Muslim poet who composed several poems during the reign of Jahangir? ତ ସେଇ ଜାହାଙ୍ଗୀରଙ୍କ କାଳରେ କେଉଁ ମୁସଲିମ ପୋଏଟ୍ ଯିଏକି ବହୁତ ଗୁଡ଼ାଏ ପୋଏମ୍ସ ରଚନା କରିଛନ୍ତି, ତ ତାଙ୍କ ନାଁ କ'ଣ, କିଏ ସିଏ? ଦେଖନ୍ତୁ, ଅପସନ୍ ଦେଇକି ସଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଓକେ, ଆଶା କରୁଛି ଏସବୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you,